ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜିର ଦିନଟା ବହୁତ ହି ଖାସ୍, କାହିଁକିନା ଆଜି ହେଉଛି ମୋର ସାଙ୍ଗର ରିଙ୍ଗ ସେରିମନି ଆଉ ତା ସହିତ ଏନଗେଜମେଣ୍ଟ। ତ ମୁଁ ଏଇ ଡ୍ରେସ୍ଟା ଧରିକି ପଳେଇ ଆସିଲି। ତ ଏଇଠି ମୁଁ ପିନ୍ଧିଥିଲି ସେଇ ଡ୍ରେସ୍ଟା ଆଉ ମୋ ସହିତ ରେଡ଼ି ହେଉଥିଲା ବିଷ୍ଣୁପ୍ରିୟା। ଆମେ ଦୁଇ ଜଣ ଯାକ ଏଇଠି ରେଡ଼ି ହେଉଥିଲୁ, କାହିଁକିନା ସେ ଆମ ଘରକୁ ଆସି ବି ସାରିଥିଲା। ତ ସତ କହିବାକୁ ଗଲେ ଏତିକି ଟାଇମ୍ ଭିତରେ କେତେବେଳେ ଆମେ ସମସ୍ତେ ବହୁତ ଦେଖୁ ଦେଖୁ ବଡ଼ ହେଇଗଲୁ। ଆଉ ଆଜି ମାନେ ଏନଗେଜମେଣ୍ଟ ବି ଆସିକି ପହଞ୍ଚିଗଲା ମୋ ସାଙ୍ଗର। ତ ଏଇଠି ମୁଁ ଆଜି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ତ ନିଶ୍ଚିନ୍ତ ଜଣାଇବେ, ଜମା ବି ଭୁଲିବେନି। ତ ଏଇଠି ଆମେ ତିନି ଜଣ ସାଙ୍ଗ ଏକାଠି ହେଇଗଲୁ ଆଉ ଯେହେତୁ ତାଙ୍କ ଘର ହେଉଛି ଆମ ଘର ପାଖରେ, ତ ଏଇଠି ଆମେ ଚାଲିକି ଯାଉଥିଲୁ। ଆଉ ଆମେ ତିନି ଜଣ ଯାକ ଆଜି କେମିତି ଦେଖାଯାଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ସାଙ୍ଗ ଘରେ। ଆଉ ଏଇଠି ଦେଖନ୍ତୁ, ମୋ ସାଙ୍ଗ ଏଇଠି ହେଇଯାଇଛି ରେଡ଼ି। ଆଜି ତ ତାର ସବୁଠୁ ବଡ଼ ଦିନ। ଆଉ ହଁ, ଏଇ ଆମେ ଯେଉଁ ଚାରିଜଣ ସାଙ୍ଗ, ସତ କହିବାକୁ ଗଲେ ଆମେ ପୁରା ଏଲକେଜିରୁ ନେଇକି ପୁରା +2 ପର୍ଯ୍ୟନ୍ତ ହେଉଛି ଗୋଟେ କଲେଜରେ, ଗୋଟେ ସ୍କୁଲରେ ବି ଆମେ ସବୁ ପଢ଼ିଛୁ। ତ ପୁରା ଛୋଟବେଳର ଆମ ସାଙ୍ଗ। ତ ଆଜି ଫାଇନାଲି ତାର ଏନଗେଜମେଣ୍ଟ ହେଉଛି ଆଉ ଆପଣମାନେ ତାକୁ ଢେର ସାରା ଆଶୀର୍ବାଦ ଦେବେ ଯେ ସେ ତାର ମାନେ ଆଗ ଲାଇଫ୍ରେ ବହୁତ ହି ଖୁସିରେ ରହୁ। ତ ତାପରେ ଯେହେତୁ କେକ୍ କାଟିବା ଆଉ ସବୁ ଜିନିଷ ଟିକେ ଲେଟ୍ରେ ଥିଲା, ଆମେ ପଳେଇ ଆସିଲୁ ଖାଇବା ପାଇଁ। ତ ଏଇଠି ଆମେ ପ୍ଲେଟ୍ ଧରିକି ପଳେଇ ଆସିଲୁ ଖାଇବା, ଆଉ ଯେଉଁଟାକି ଆମେ ସବୁ ଭେଜ୍ ଖାଉଥିଲୁ, ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି। ଆଉ ଏଇପଟେ ଦେଖନ୍ତୁ, ଇଏ ହେଉଛି ରାନୀ ଆଉ ଏମାନେ ସବୁ ହେଉଛନ୍ତି ଆମର ଭାଉଜମାନେ, ଯେଉଁମାନେ ଖାଇ ବସିଥିଲେ। ଆଉ ସେମାନେ ଆମମାନଙ୍କୁ ବି ଚେୟାର ବି ଛାଡ଼ିଦେଲେ ଯେ ଆମେ ବସିକି ଖାଇବା ପାଇଁ। ଏଇଠି ମୁଁ ସବୁ ଆଇଟମ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ତାପରେ ଆମେ ଆସିଲୁ ବାହାରେ ଟିକେ ନାକୁ ଫଟୋ ଉଠାଇବା ପାଇଁ। ଆଉ ଇଏ ହେଉଛି ମୋର ସାଙ୍ଗ, ଯାହାକୁ କି ସମସ୍ତେ ଇଟିଲି ବୋଲି କୁହନ୍ତି। ତ ଇଏ ହେଉଛି ଆମର ଇତି। ବହୁତ ଦିନ ପରେ ମୋ ସାଙ୍ଗ ସହିତ ଦେଖା ହେଇଥିଲା। ଆମକୁ ତ ବହୁତ ଖୁସି ଲାଗୁଥିଲା ସତରେ। ତାକୁ ଆମେ ଯେଉଁଠିକି ବି ଡାକିଛୁ ସେ ଆସେ। ତାକୁ ଦେଖିକି ତ ଆମ ମନ ପୁରା ବହୁତ ଖୁସି ଥିଲା। ଆଉ ତାପରେ ଏଇଠି ଆମେ ଦୁଇ ସାଙ୍ଗ ମିଶିକି ଟିକେ ନାକୁ ରିଲ୍ସ ବନେଇ ଦେଉଥିଲୁ। ତ ଆଗକୁ କ'ଣ ହେଉଛି, ଆପଣମାନେ ନେକ୍ସଟ ପାର୍ଟରେ ଦେଖିବେ।